ନୂଆପଡ଼ାରେ ବିଜେପିର ବିଶାଳ ଜନସଭା। ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ ସରକାର। ଜୟ ମାଗିଲେ ନୂଆପଡ଼ାବାସୀଙ୍କ ଆଶୀର୍ବାଦ। 18ରେ କରିବେ ନାମାଙ୍କନ। ଭୋଟ ପୂର୍ବରୁ ବଦଳିଲା ନୂଆପଡ଼ା ରାଜନୀତି ଅଙ୍କ। ବିଜେପିରେ ସାମିଲ ହେଲେ ବରିଷ୍ଠ ବିଜେଡି ନେତା ଲମ୍ବୋଦର ନିଆଲ। ଗତ ନିର୍ବାଚନରେ କଳାହାଣ୍ଡିରୁ ବିଜେଡିର ଥିଲେ ସାଂସଦ ପ୍ରାର୍ଥୀ। ଏପଟେ ଆସିଲା ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ନୂଆପଡ଼ାରୁ ବିଜେଡି ପ୍ରାର୍ଥୀ ହେବା ପରେ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରତିକ୍ରିୟା। କହିଲେ, ବାହାରିଆ ନୁହେଁ, ମୋ ମାମୁଁ ଘର ନୂଆପଡ଼ା। ବାପାଙ୍କ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ମୁଣ୍ଡ ବିକିଲେ, ବେଇମାନ କଲେ ଜୟ ଢୋଲକିଆ। ଲମ୍ବୋଦର ନିଆଲକୁ ବି ନିଶାନା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା। 55ରୁ ବଢ଼ି 58% ହେଲା ଡିଏ। ପିଛିଲା ଭାବେ ଜୁଲାଇ ମାସରୁ ହେବ ଲାଗୁ। ପେନ୍ସନଭୋଗୀଙ୍କର ଟିଆଇରେ ବି ବୃଦ୍ଧି ଘୋଷଣା। ସୁନ୍ଦରଗଡ଼ କେ ବଲାଙ୍ଗରେ ରେଲୱେ ଟ୍ରାକ୍ ବିସ୍ଫୋରଣ ମାମଲା। ମୁଖ୍ୟ ଅଭିଯୁକ୍ତ ରୂପୁ ସିଂଙ୍କ ରିମାଣ୍ଡ ଶେଷ। 3 ଦିନିଆ ରିମାଣ୍ଡରେ ଆଣିଥିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏନ୍ଆଇଏ। ମୋଟା ଅଙ୍କର ଟଙ୍କା ନେଇ ମାଓବାଦୀଙ୍କୁ ଦେଉଥିଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ଦୁଇଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର, ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବା ସୂଚନା। ଡିଜିପି କହିଲେ, ମାମଲାରେ ହୋଇଛି ବଡ଼ ଡେଭଲପମେଣ୍ଟ। ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ସୋଗଲ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କି ବିସ୍ଫୋରଣ ପରେ ଜଳିଗଲା ଚାରି ବଖରା। ଜିଅନ୍ତା ଜଳିଗଲେ ସାତ ଛେଳି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।